ନମସ୍କାର। ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଆସନ୍ତୁ ଆଜି ରାଜନୀତି ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ରାଜନୀତିକୁ ନୀତିମାନଙ୍କ ମଧ୍ୟରେ ରାଜା ବା ଶ୍ରେଷ୍ଠ ନୀତି ବୋଲି କୁହାଗଲେ ମଧ୍ୟ ପ୍ରକୃତରେ ରାଜନୀତିର ସ୍ୱରୂପ କ'ଣ, ଏହା ଜଣାଇବା ପାଇଁ ଗୋଟିଏ ଘଟଣାର ଉଲ୍ଲେଖ ମୁଁ ଆପଣମାନଙ୍କ ଆଗରେ କରିବି। ଘଟଣାଟି ଘଟିଥିଲା ପ୍ରଫେସର ଏମ୍ ଏନ୍ ଦାସଙ୍କ ଜୀବନରେ। ଜୀବନର କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ସେ କଂଗ୍ରେସ ଦଳ ତରଫରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିଲେ ଓ ମାତ୍ର 4000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏହା 1991 ମସିହାର ଘଟଣା, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ନିର୍ବାଚନ ସମୟରେ ରାଜୀବ ଗାନ୍ଧୀଙ୍କର ଅକାଳ ମୃତ୍ୟୁ ଘଟିଲା। ନିର୍ବାଚନ ପରେ ପରେ ପ୍ରଫେସର ଦାସ ଯାଇଥିଲେ ଦିଲ୍ଲୀ ସୋନିଆ ଗାନ୍ଧୀଙ୍କୁ ଦେଖା କରିବା ପାଇଁ। ସୋନିଆ ଗାନ୍ଧୀଙ୍କର ସାକ୍ଷାତ ହୋଇପାରିଲା ନାହିଁ। ତେବେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଅଜିତ ପାଞ୍ଜାଙ୍କ ସହିତ ତାଙ୍କର ଦେଖା ହେଲା। ଅଜିତ ପାଞ୍ଜା କହିଲେ, ମାତ୍ର 4000 ଭୋଟ ବ୍ୟବଧାନରେ ଆପଣ ପରାସ୍ତ ହୋଇଛନ୍ତି, ଅର୍ଥାତ୍ ଆପଣଙ୍କର ଖୁବ୍ ଲୋକପ୍ରିୟତା ରହିଛି। ଏବେ ଯାଇ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନ କଥା ବୁଝନ୍ତୁ। ହେଲେ ସଂଗଠନ କଥା ବୁଝିବାକୁ ତ ଅର୍ଥ ଦରକାର। ଅଜିତ ପାଞ୍ଜା କହିଲେ, ଆପଣ କଂଗ୍ରେସର ସିନିୟର ନେତା, ଆଜି ଫୋନ୍ କରିବେ, ବୋଧରାଜ ଟଙ୍କା ଦରକାର, ସରାଫ ଟଙ୍କା ପଠାଅ। ଯେକୌଣସି ଶିଳ୍ପପତିଙ୍କ ପାଖରୁ ଅବିଳମ୍ବେ ଟଙ୍କା ଆସି ପହଞ୍ଚିଯିବ ଆଉ ସାଙ୍ଗଠନିକ କାମ ଆଗେଇ ଚାଲିବ। ତେବେ ଶ୍ରୀଯୁକ୍ତ ପାଞ୍ଜାଙ୍କର ସେଦିନ ମୁଖ୍ୟ ପରାମର୍ଶ ଥିଲା, ପୃଥିବୀଟା ଟଙ୍କାର ବଶ, ଟଙ୍କା ନେବା ଶିଖ, ଟଙ୍କା ଦେବା ଶିଖ, ଟଙ୍କା ରଖିବା ଶିଖ, ତେବେ ଯାଇ ରାଜନୀତି କରିବ। ଏ ବିଦ୍ୟା ଅଜିତ ପାଞ୍ଜାଙ୍କ ଠାରୁ ପ୍ରାପ୍ତ ହେବା ପରେ ପ୍ରଫେସର ଦାସ ପହଞ୍ଚିଲେ ବିଶିଷ୍ଟ ପଞ୍ଜାବୀ କଂଗ୍ରେସ ନେତା ହଂସପାଲଙ୍କ ଘରେ। ହଂସପାଲଙ୍କୁ ବେଡ଼ି ରହିଥାନ୍ତି ତାଙ୍କର ଅନେକ ଚେଲା ଚାମୁଣ୍ଡା। ଏବଂ ହଂସପାଲ ଯେତେବେଳେ ପ୍ରଫେସର ଦାସକୁ ତାଙ୍କର ଭିଜିଟିଂ କାର୍ଡ଼ଟି ମାଗିଲେ, ସେତେବେଳେ ପ୍ରଫେସର ଦାସଙ୍କ ପାଖରେ ସମସ୍ତ ଭିଜିଟିଂ କାର୍ଡ଼ ସରିଯାଇଥିବାରୁ ସେ ତାଙ୍କ ପ୍ୟାଡ଼ରୁ ଗୋଟିଏ ପୃଷ୍ଠା ବାହାର କରିଦେଲେ। ସର୍ଦ୍ଦାରଜୀ ପ୍ୟାଡ଼ଟିକୁ ଦେଖିଲେ ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଫେସର ଦାସଙ୍କର ଡିଗ୍ରୀ ଗୁଡ଼ିକୁ ବଡ଼ ଉଚ୍ଚ ଗଳାରେ ପଢ଼ି ଅନ୍ୟମାନଙ୍କୁ ଶୁଣାଇଦେଲେ, MA, PhD, D Litt ଇତ୍ୟାଦି ଇତ୍ୟାଦି। ସର୍ଦ୍ଦାରଜୀ ପଚାରିଲେ, ପ୍ରଫେସର ଦାସ, ଆପଣ ବିଏ ପାସ୍ କରିଛନ୍ତି? ପ୍ରଫେସର ଦାସ ଆଶ୍ଚର୍ଯ୍ୟଚକିତ ହେଲେ ଏବଂ କହିଲେ, ମୁଁ ବିଏ ପାସ୍ କରିନାହିଁ, ତେବେ ଏମ୍ଏ କେମିତି ହେଲି? ସର୍ଦ୍ଦାରଜୀ ପଚାରିଲେ, ନାଇଁ ନାଇଁ, ମୁଁ ସେ ବିଷୟ କହୁନାହିଁ। ରାଜନୀତି କରିବା ପାଇଁ ଯେଉଁ ବିଏ ପାସ୍ କରିବା ଦରକାର, ସେ ବିଏଟା ଆପଣ ପାସ୍ କରିଛନ୍ତି ନା ନାହିଁ, ସେ ଡିଗ୍ରୀଟା ଆପଣ ହାସଲ କରିଛନ୍ତି ନା ନାହିଁ? ପ୍ରଫେସର ଦାସ ନିରୁତ୍ତର ରହିଲେ। ତାପରେ ସର୍ଦ୍ଦାରଜୀ କହିଲେ ଯେ ପଲିଟିକ୍ସ କରିବାକୁ ହେଲେ ଆପଣଙ୍କୁ ଝୁଟ ବିଦ୍ୟାରେ ବିଏ ବା ଗ୍ରାଜୁଏଟ୍ ହେବାକୁ ପଡ଼ିବ। ଫାର୍ଷ୍ଟ କ୍ଲାସ୍ ପାଇବାକୁ ହେଲେ ଆପଣଙ୍କୁ 100% ଝୁଟ କହିବାକୁ ହିଁ ପଡ଼ିବ, ଝୁଟ ଶିଖିବାକୁ ହିଁ ପଡ଼ିବ। ତତ୍ପରେ ପ୍ରଫେସର ଦାସ ପଚାରିଲେ, ତେବେ ଏମ୍ଏ ପଢ଼ିବା ପାଇଁ ବା ଏମ୍ଏ ଡିଗ୍ରୀ ହାସଲ କରିବା ପାଇଁ ରାଜନୀତିରେ ମୋତେ କ'ଣ ପଢ଼ିବାକୁ ହେବ? ସର୍ଦ୍ଦାରଜୀ କହିଲେ, ଏଥିପାଇଁ ଲୁଟ୍ ବିଦ୍ୟା ଆପଣଙ୍କୁ ହାସଲ କରିବାକୁ ପଡ଼ିବ। ଯେତେ ପାରିବେ ଆପଣ ଲୁଟି ଚାଲିବେ। Licence, permit, quota, transfer, promotion, contract, ସବୁଠି କମିଶନ ନେବେ, ସବୁଠି ଲୁଟିବେ। ପ୍ରଫେସର ଦାସ ପଚାରିଲେ, ତେବେ ପିଏଚଡି ପାଇଁ ମୋତେ କେଉଁ ବିଷୟ ନେବାକୁ ହେବ? ସର୍ଦ୍ଦାରଜୀ କହିଲେ, ଏଥିପାଇଁ ବିଷୟ ବେଇମାନି ବିଦ୍ୟା। ସବୁଠି ବେଇମାନି କରିବେ, ସବୁଠି ନିମକ ହାରାମ ହେବେ, ତେବେ ଯାଇ ଆପଣ ଦୋସ୍ତକୁ ଦୁଶ୍ମନ କରିପାରିବେ, ଦୁଶ୍ମନକୁ ଦୋସ୍ତ କରିପାରିବେ, ରାଜନୀତି କରିବେ। ପ୍ରଫେସର ପଚାରିଲେ, ଏଥିପାଇଁ ମୋତେ ଗାଇଡ଼ କେଉଁଠି ମିଳିବେ? ସର୍ଦ୍ଦାରଜୀ କହିଲେ, ବାବୁ ଚନ୍ଦ୍ରଶେଖରଜୀଙ୍କ ଆଶ୍ରମକୁ ଯାଆନ୍ତୁ, ସେଠି ଯଥେଷ୍ଟ ଗାଇଡ଼ ଆପଣଙ୍କୁ ମିଳିଯିବେ। ଏବେ ପ୍ରଫେସର ଦାସ ପଚାରିଲେ, ଦୟାକରି ମୋତେ ଡିଲିଟ୍ ଡିଗ୍ରୀ କଥା ଟିକେ କୁହନ୍ତୁ ତ। ସର୍ଦ୍ଦାରଜୀ କହିଲେ, ଏଥିପାଇଁ ସୈତାନୀ ବିଦ୍ୟାରେ ଆପଣଙ୍କୁ ଥେସିସ୍ ଲେଖିବାକୁ ପଡ଼ିବ। ଦରକାର ପଡ଼ିଲେ ମାରପିଟ, ହତ୍ୟା, ଲୁଟତରାଜ, ଦଙ୍ଗା ହଙ୍ଗାମା, ରକ୍ତପାତ ଏସବୁ କିଛି କରିବାକୁ ପଡ଼ିବ। ପ୍ରଫେସର ଦାସ ପଚାରିଲେ, ଗାଇଡ଼ ଏଥିପାଇଁ କେଉଁଠି ମିଳିବେ? ସର୍ଦ୍ଦାରଜୀ କହିଲେ, ମୋ ସାଥିରେ ଆସନ୍ତୁ, ହରିୟାଣୀ ନେତା ଚୌତାଲା ସାହେବଙ୍କ ଘରକୁ ରାସ୍ତା ମୁଁ ଆପଣଙ୍କୁ ବତେଇ ଦେବି, ଆଉ ସେଇଠି ଆପଣ ଯଥେଷ୍ଟ ଗାଇଡ଼ ପାଇପାରିବେ। ଶେଷରେ ପ୍ରଫେସର ଦାସ ବୁଝିପାରିଲେ ଯେ ଝୁଟ, ଲୁଟ, ବେଇମାନି, ସଇତାନି, ଏ ଚାରି ବିଦ୍ୟାକୁ ହାସଲ ନ କଲେ ସେ ରାଜନୀତି କରିପାରିବେ ନାହିଁ। କିନ୍ତୁ ଏହା କ'ଣ ସମ୍ଭବ? ପ୍ରଫେସର ଦାସଙ୍କ ଭଳି ଜଣେ ମହାମହିମ ବ୍ୟକ୍ତିତ୍ୱଙ୍କ ପକ୍ଷରେ ଏହା ସମ୍ଭବ ହୋଇପାରିଲା ନାହିଁ। ସେ ଜାଣିପାରିଲେ, ମୁଁ ଏ ବିଦ୍ୟା କେବେ ହେଲେ କାର୍ଯ୍ୟକାରୀ କରିପାରିବି ନାହିଁ ମୋ ଜୀବନରେ। ତେଣୁ ଝୁଟ, ଲୁଟ, ବେଇମାନି, ସଇତାନି ମୋ ହାତରେ ହେବ ନାହିଁ। ମୁଁ ତେଣୁ ରାଜନୀତି କରିପାରିବି ନାହିଁ। ରାଜନୀତିକୁ ବାଏ ବାଏ କରି ସେ ଚାଲି ଆସିଲେ। ସୁଧୀବୃନ୍ଦ, ଏ ଘଟଣାଟି ଏଠାରେ ଅବତାରଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ହେଉଛି ରାଜନୀତିର ପଙ୍କିଳ ରାସ୍ତା, ଯେଉଁଥିପାଇଁ ସେଦିନ ଯୁକ୍ତରାଷ୍ଟ୍ର ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ଜନସନ୍ କହିଥିଲେ ଯେ "Politics is the last shelter of the scoundrels." ବ୍ୟଭିଚାରୀମାନଙ୍କର ଶେଷ ଆଶ୍ରୟସ୍ଥଳ ହେଉଛି ରାଜନୀତି। ଏଇ ହେଇଛି ବର୍ତ୍ତମାନ ରାଜନୀତିର ବାସ୍ତବ ସଂଜ୍ଞା। ତେବେ ରାଜନୀତି ସମ୍ପର୍କରେ ପରେ ଆଉ କିଛି ଅଧିକ ଆଲୋଚନା କରିବା। ଆଜି କିନ୍ତୁ ଆଲୋଚନାକୁ ଏଇଠି ରଖିବା। ବନ୍ଧୁଗଣ, ନିବେଦନ କରିବୁ, ଦୟାକରି ଆପଣଙ୍କୁ ଆଜିର ଏଇ ଆଲୋଚନା କିଭଳି ଲାଗିଲା ଆମକୁ ମେସେଜ ବକ୍ସ ମାଧ୍ୟମରେ ମେସେଜ କରି ଜଣାଇବେ ଏବଂ ଆଉ ମଧ୍ୟ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି କଥା ଶୁଣିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ପାଇଁ ବିଦାୟ ମାଗୁଛୁ। ନମସ୍କାର।